ସାର୍ମାନେ, ଏଇଟା ହେଉଛି ଆମ ବଗିଚା। ଏବେ ଶୁଖା ଶୁଖା ଦିଶୁଛି, କାରଣ ଆମର ପାଣି ମୋଟରଟା ଖରାପ ହେଇଯାଇଥିଲା। ଏଇଟା ନୂଆ ମୋଟର ଅଣାଗଲା, ଦେଖୁଛନ୍ତି। ସେଥିପାଇଁ ବଗିଚା ପ୍ରତି ଟିକେ ଧ୍ୟାନ ଦେଇ ହେଲା ନାହିଁ, ଶୁଖା ଶୁଖା ହେଇଗଲା। କିଛି ଦିନ ପରେ ମୋଟର ଆଣିଲା ପରେ ଏଇଟା ପାଣି ହେଲା, ତ କିଛି ଏବେ ଉନ୍ନତି ହେଇଛି ବଗିଚାର। ଏଇଟା ହେଉଛି ବାଇଗଣ। ଆଉ ଏପଟେ ଦେଖୁଥିବେ ଆମର ବନ୍ଧାକୋବି। ବେଲେ ବେଲେ ମାଙ୍କଡ଼ ମାନେ ଆସିକରି ନଷ୍ଟ କରି ଦେଉଛନ୍ତି, ନହେଲେ କୋବିଟା ଭଲ ହେଇଥାନ୍ତା। ତଥାପି ଚଲିବ। ଆଜିର କାମ ଯାହା ବାକି ରହିଯାଇଥିଲା, ଏଗୁଡ଼ାକ ମୂଲା ଦିଆହେଇଥିଲା, ଆମ ଶାଗ ଦିଆହେଇଥିଲା, ଏଠି ମୂଲା ଦିଆହେଇଥିଲା, ଏଠି ଧନିଆ ପତ୍ର ଗୁଡ଼ାକ ଦିଆହେଇଛି। ଆଜି ଏଗୁଡ଼ାକ ସଫା କରାଯିବ, ପୁଣି ନୂଆ ହିସାବରେ ଏଠାରେ ଆମେ ପନିପରିବା ଲଗାଇବା। ଏଇଟା ଖତ। ଖତ ନହେଲେ କୌଣସି ଚାଷ ଭଲ ହେଇପାରିବ ନାହିଁ। ଏଇଟା ଖତ ଦିଆ ହେଇସାରିଛି, କୁଡ଼ା ହେଇସାରିଛି। ଏଇଠି ଆମେ ଶାଗ ଦେବା, ଲେଉଟିଆ ଶାଗ ନହେଲେ ନଳିତା ଶାଗ। ସେ ଦେଖନ୍ତୁ, ଆମର ଦାଦା ଆସିଗଲେ, ଗୋପୀନାଥ ମହାକୁର, ଯାହାକି କି ଆପଣ ସପନି ଅଜା ଭାବରେ ଜାଣିଥିବେ। ସେ ଆମକୁ ସବୁଥିରେ ସାହାଯ୍ୟ କରନ୍ତି, ସବୁ ସମୟରେ ଆମ ସାଥିରେ ଥାନ୍ତି, ପାଠପଢ଼ା ହଉ, ବଗିଚା କାମ ହଉ, ଯେକୌଣସି କାମ ହଉ। ନା।
ହଁ।
ଟିଫିନ କରିକି ଆସିଲ? ହଉ, କାମରେ ଲାଗିବା। ଠିକ ଅଛି ଦା। ଏଟା ମିର୍ଚା, ଯୋଉ ଲଙ୍କା ଆମେ କହୁଛୁ, ଏଟା ଭଲ ହବା ଭଳିଆ ଲାଗୁଛି। ଏ ଦେଖ, ଫୁଲ ହେଲାଣି ନା, ପୁରା ଫୁଲ ହୋଇଗଲାଣି। ଦେଖନ୍ତୁ ଆଜ୍ଞା ମାନେ, ଏଇଟା ହେଉଛି ଆମର ଲଙ୍କା ବଗିଚା। ପ୍ରାୟ 90-100 ଗଛ ଦିଆହେଇଛି। ଏ ଜାଗାଟା ପ୍ରଥମେ ଅତି ଆବର୍ଜନା ହେଇଥିଲା। ଏହାକୁ ସଫା କରି କରି ପ୍ରଥମେ ଏଇଟାକୁ ଲଙ୍କା ଚାଷ କରାହେଇଛି। ଦେଖିବା କେମିତି ହେଉଛି। ଏଇଟା ଦେଖୁଛନ୍ତି, ଫୁଲ ଚାରା କରାଯାଇଥିଲା, କିଛି ଗଛ ଲଗା ହେଇଥିଲା। ଏବେ କିଛି ଗଛ ଅଛି, କୋଉଠି ଲଗେଇଦେବା। ଏ କାମରେ ଲାଗିଯିବା, ଏଇଟା ସଫା କରିବା। ଦା, ଆମର ସୌଦା ଦିଦି ବି ଆସିଗଲେ। ପ୍ରୋଗ୍ରାମ ତ ରଖା ହେଇଛି। ନମସ୍କାର। ଆରେ ପିଲେ, ତମେ ଚାଲି ଆସିଲ? ମୋ ବାବୁକୁ ବି ଆଣିଛ? ବାବୁ ଆସିଲ, କଣ କରିବ? ଖେଳିବ? ବଗିଚା କାମ କରିବ? ନାଇଁ, ତମେ ଖେଳ ହେଲା। ହଁ, ଏଇଟା ହଉଛି ଆମ ପୁଅ ଓମ୍ ବାବୁ। ଆଉ ଏଇଟା ତାଙ୍କ ସାଙ୍ଗମାନଙ୍କୁ ଧରିକି ସେ ଆସିଛି ଖେଳିବା ପାଇଁ। ହଉ, ଠିକ ଅଛି, ଖେଳ, ବଗିଚାରେ ଖେଳ। ଆରେ ନା, ମାମା ବି ପଳେଇ ଆସିଲେ। ମାମା, ଜୟ ଗୁରୁ। କେମିତି ସୁର ପାଇଲ ଏଇଟା ହେଲ? ହୁଁ, କେମିତି ସୁର ପାଇଲ? ହୁଁ, ଠିକ କଲ, ବୁଲି ଆଇଲ। ଦେଖା।
ଏଇଟା ମୂଲା ଶାଗ ଦିଆ, ମୂଲା ଶାଗ ନାହିଁ, ଏଇଟା କନ୍ଦା ମୂଲା ଦିଆଯିବ। ଏଠି ଲଗେଇବା।
ଯୁଡ଼େ ଯୁଡ଼େ।
ମାମାକେ ଟିକେ ଗୋଟେ ଗୋଟେ ଛଡ଼ା ଛଡ଼ା ଗୋଟେ ଗୋଟେ ଦେଲେ ନା ହେବ, ଦୁଇଟା ଦେଲେ କେମିତି ହେବା? ଦେଖନ୍ତୁ କେତେ ଅପରିଷ୍କାର ଥିଲା ଏଇଟା। ଏବେ ଏଇଟା ଏଇଠି ଦେଖିଲେ ଏଠି ମୂଲା ଜଗାଗଲା, କନ୍ଦା ମୂଲା।
ଆଜ୍ଞା।
ଏଇଟା ସଫେଇ ଚାଲିଛି।
ହଁ।
ଏଠି ଭେଣ୍ଡି, ଗୁଆଁସେମି, ଏଇଟା ସବୁ ଲଗା ହେବ। ହେଲା। ଆଉ ଯେତିକି କାମ କରିବାର ଥିଲା ହେଇଗଲା। ପାଣି ମଧ୍ୟ ଦିଆହେଲା। ଏଟା ପାଣି ଦିଆ ଚାଲିଛି। ସବୁ ପରିବେଶ ସଫା ହେଇଗଲା। ଏବେ କେବଳ ପାଣି ଦେବାର କାମ ରହିଲା।